କାହିଁକି ଚୁପ୍ ମନ୍ଦିର ପ୍ରଶାସନ? ରଥ ଉପରେ ପରମ୍ପରା ଭଙ୍ଗ, ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଭକ୍ତଙ୍କ ଆସ୍ଥା ସହ ଖେଳ, କାହା ଅନୁମତିରେ ଭାଙ୍ଗିଲେ ନିୟମ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଆଙ୍କ ପ୍ରାଣ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ ଓ ତାଙ୍କ ରଥଯାତ୍ରା ପରମ୍ପରାକୁ ନେଇ ସାରା ବିଶ୍ୱର ଓଡ଼ିଆ ସଦା ସର୍ବଦା ଭାବବିହ୍ୱଳ। କିନ୍ତୁ ଚଳିତ ବର୍ଷ ରଥ ସମୟରେ ଗୋଟିଏ ପରେ ଗୋଟିଏ ବିଭ୍ରାଟ ଓ ଭାଇରାଲ ଭିଡିଓ ସମସ୍ତଙ୍କୁ ମର୍ମାହତ କରିଛି। ଯେମିତିକି ମହାପ୍ରଭୁଙ୍କ ମୁକୁଟକୁ ନେଇ ପ୍ରଶ୍ନ, ନୀଳାଦ୍ରି ବିଜେ ସମୟର ବ୍ୟବସ୍ଥାକୁ ନେଇ ପ୍ରଶ୍ନ, ଆଉ ଏବେ ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗର ଫୁଲକୁ ନେଇ ସୋସିଆଲ ମିଡିଆରେ ତୀବ୍ର ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ପରମ୍ପରାର ମର୍ଯ୍ୟାଦା କେଉଁଠି? ଶ୍ରୀମନ୍ଦିରର ନୀତିକାନ୍ତିର ଗୋପନୀୟତା ଓ ପବିତ୍ରତା କେଉଁଠି? ଆଉ ଏଭଳି ଘଟଣା ପାଇଁ ଦାୟୀ କିଏ? ଚଳିତ ବର୍ଷ ରଥଯାତ୍ରା ସମୟରେ ମାଳ ମାଳ ବିଭ୍ରାଟ ଦେଖିବାକୁ ମିଳିଥିଲା। ଯେପରି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବିନା ମୁକୁଟରେ ବଡ଼ଦାଣ୍ଡକୁ ଆଣିବା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ସମୟରେ ନାଟ ମଣ୍ଡପକୁ ଅନଧିକାରୀଙ୍କ ପ୍ରବେଶ, ସବୁଥିରେ ପରମ୍ପରା ଭଙ୍ଗ ହୋଇଥିଲା। ଆଉ ଯାହା ଏବେ ସୋସିଆଲ ମିଡିଆରେ କିଛି ଭିଡିଓକୁ ନେଇ ଜୋରଦାର ଆଲୋଚନା ଚାଲିଛି। ତେବେ ସୂଚନା ଅନୁଯାୟୀ, ଏବେ ସୋସିଆଲ ମିଡିଆ ମାଧ୍ୟମରେ ଭାଇରାଲ ହେଉଥିବା ଭିଡିଓରେ ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗରୁ ଫୁଲ ନିଆଯାଉଥିବା ଏକ ଦୃଶ୍ୟ ଦାବି କରାଯାଉଛି ଏବଂ ସର୍ବସମ୍ମୁଖରେ ରଥ ଉପରେ ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗରୁ ଫୁଲ ଛଡ଼ାଇ ନିଆଯାଉଥିବା ଦୃଶ୍ୟ ଏବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିବା ସହ କାଳିଆର ଗେହ୍ଲା ଭଉଣୀଙ୍କ ଶ୍ରୀଅଙ୍ଗ ସହ ଏଭଳି କରିବାକୁ ଏମାନଙ୍କୁ କିଏ ସାହସ ଦେଲା ବୋଲି ଆଜି ପ୍ରଶ୍ନ ଉଠିଛି। କାରଣ ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗର ଫୁଲ ଭକ୍ତଙ୍କ ପାଇଁ କେବଳ ଫୁଲ ନୁହେଁ, ଏହା ହେଉଛି ଏକ ଭାବନା, ଆସ୍ଥା ଏବଂ ପରମ୍ପରା ସହ ଜଡ଼ିତ ଏକ ପବିତ୍ର ପ୍ରତୀକ। ତେଣୁ ପ୍ରଶ୍ନ ଉଠୁଛି ଯେ ରଥ ଉପରେ ଏଭଳି କାର୍ଯ୍ୟକୁ ଅନୁମତି ମିଳିଲା କେମିତି? ଯଦି ଏହା ପରମ୍ପରା ବିରୋଧୀ, ତେବେ ରୋକିଲେ କିଏ? ଆଉ ଯଦି ଏହା ନିୟମ ଅନୁସାରେ ହୋଇଥାଏ, ତେବେ ତାହାର ସ୍ପଷ୍ଟତା କାହିଁକି ଆସୁନାହିଁ? ସେପଟେ ମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଶିଥିଳତା ଯୋଗୁଁ ସେବାୟତ ଓ କେତେକ ଦୁର୍ବୃତ୍ତ ଏତେ ସାହସୀ ହେଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମନ୍ଦିର ପ୍ରଶାସନ ଏହି ମହାପାପ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା ଦଣ୍ଡବିଧାନ କରିବେ ନା ଏମିତି ଛାଡ଼ି ଦିଆଯିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଓଡ଼ିଆ ସଂସ୍କୃତି ଓ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ଏଭଳି କାର୍ଯ୍ୟ କରୁଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୋର ଦାବି କରାଯାଇଛି। ଘଟଣାଟି ସତ କି ନୁହେଁ, ଭିଡିଓର ପୁରା ପରିପ୍ରେକ୍ଷିତ କ'ଣ, ତାହା ନେଇ ଆଧିକାରିକ ସ୍ପଷ୍ଟୀକରଣ ଆସିବା ମଧ୍ୟ ଜରୁରୀ। କିନ୍ତୁ ଯଦି ତଦନ୍ତରେ ପରମ୍ପରା କିମ୍ବା ନିୟମ ଉଲ୍ଲଂଘନ ପ୍ରମାଣିତ ହୁଏ, ତେବେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନା ଏହି ଘଟଣା ମଧ୍ୟ ଅନ୍ୟ ଘଟଣା ଭଳି ଚର୍ଚ୍ଚାରେ ରହିଯିବ? ଆଉ ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଥିବା ବେଳେ ମା ସୁଭଦ୍ରାଙ୍କ ଶ୍ରୀଅଙ୍ଗରୁ ଫୁଲ ଛିଣ୍ଡାଇବା ଏବଂ ଶ୍ରୀମନ୍ଦିର ପରମ୍ପରା ଭାଙ୍ଗୁଥିବା ଲୋକଙ୍କ ବିରୋଧରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।